ଯୋଜନାକୁ ନେଇ ଆସିଗଲା ଗୋଟେ ସାଂଘାତିକ ତଥ୍ୟ। କ'ଣ ନା ଆପଣମାନେ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ଆପ୍ଲାଏ ହେଇଥିଲା, ସେ ଯେଉଁମାନଙ୍କର ପଇସା ତ ମିଳିଯାଇଥିଲା, ଆଉ ଯେଉଁମାନଙ୍କର ମିଳିନଥିଲା ସେମାନେ ଷ୍ଟାଟସ୍ ମଧ୍ୟ ତା'ର ଚେକିଂ କରିପାରିବେ। ଏଇଟା ଆସିଗଲାଣି ବହୁତ ଦିନ ହେବ ଷ୍ଟାଟସ୍ ଚେକିଂ କରିବା, ବଟ୍ ସେଇଟା ଷ୍ଟାଟସ୍ ଚେକିଂ କରିବାଟା ସବୁ ଯେଉଁ ଜନସେବା କେନ୍ଦ୍ରରେ ଆପଣମାନେ ପକାଇଥିଲେ କିମ୍ବା ଅଦର ଜନସେବା କେନ୍ଦ୍ରରେ ବି ଆପଣମାନେ ଚାହିଁଲେ ସେ ରିସିପ୍ଟ, ଯେଉଁ ରିସିପ୍ଟ ଆପଣମାନେ ରଖିଛନ୍ତି, ସେ ରିସିପ୍ଟ ନେଇକି ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ। ସବୁ ଜନସେବା କେନ୍ଦ୍ରରେ ଆପଣମାନଙ୍କର ଯେଉଁ ରସିଦଟା ଯେଉଁ ଆଣିଥିବେ, ସେ ରସିଦ ନେଇକି ଷ୍ଟାଟସ୍ ଚେକ୍ କରିପାରିବେ ଯେ ଆପଣମାନଙ୍କର ପଇସା ଆସିବ କି ନ ଆସିବ କି କେଉଁମାନଙ୍କୁ ମିଳିବ। ତା'ର ଫାଇନାଲ୍ ମଧ୍ୟ ଗାଇଡ଼ଲାଇନ୍ ହେଇଯାଇଛି। ଫାଇନାଲ୍ ସେ ଷ୍ଟାଟସ୍ ଚେକ୍ କଲେ, ସେ ରସିଦରେ ମଧ୍ୟ ସେ ରସିଦ ନମ୍ବର ପକାଇ ଚେକିଂ କରିଦେଲେ ସବୁକିଛି ଜଣା ପଡ଼ିଯାଉଛି ଆପଣମାନଙ୍କର ପଇସା ଆସିବ କିମ୍ବା ପେଣ୍ଡିଂରେ ଅଛି କିମ୍ବା ଏଇ ଦିନ ଆସିବ କିମ୍ବା କ'ଣ ସବୁ ପ୍ରୋବ୍ଲେମ୍, ସବୁକିଛି ଇନଫର୍ମେସନ୍ ସେଇ ଷ୍ଟାଟସ୍ରେ ହିଁ ଶୋ କରିଯାଉଛି। ତ ତା ପୂର୍ବରୁ ଆପଣମାନଙ୍କୁ କହୁଛି, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ଗୁଡ଼ା ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ କ୍ଲିକ୍ କରିଦେଲେ ଆମେ ଯେଉଁ ଭିଡ଼ିଓଟି ଛାଡ଼ିବୁ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ରହିଛି ଷ୍ଟାଟସ୍, କେମିତି ଚେକ୍ କରିବେ, କେଉଁଠିକି ଯିବେ, କ'ଣ କେମିତି କ'ଣ ସବୁକିଛି ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେବି। ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖିପାରୁଥିବେ, ଘରେ ଘରେ ସୁଭଦ୍ରା ଯୋଜନାର ଯେଉଁ ଆପଣମାନେ ଯେଉଁ ଜନସେବା କେନ୍ଦ୍ରର ଆକୁ ବି CSC VLE ମାନେ ଦେଖିବା ନିହାତି ଇମ୍ପୋର୍ଟାଣ୍ଟ ଆବଶ୍ୟକ। ଯେଉଁ ଜନସେବା କେନ୍ଦ୍ରମାନେ ଆପଣମାନେ ଯାଉଛନ୍ତି, ସେମାନେ ଆପଣମାନଙ୍କର ଗୋଟେ ଆସିଯାଇଛି, ଗୋଟେ ନୂଆ ଏସବୁ ଗାଇଡ଼ଲାଇନ୍ ଆସିଯାଇଛି, ହେଲ୍ପଲାଇନ୍ ଲଗଇନ୍। ଏଇ ହେଲ୍ପଲାଇନ୍ ଲଗଇନ୍ରେ ସେମାନେ କ୍ଲିକ୍ କରିକି ମେଲ୍ ID ଆଉ ତାଙ୍କର ପାସୱାର୍ଡ଼ ଦେଇକି ସେମାନେ ଏଠି ଚେକିଂ କରିପାରିବେ ଯେ ତାଙ୍କର ଲଗଇନ୍ କରିକି ଚେକିଂ ନମ୍ବର ଦେଇକି ଚେକିଂ କରିପାରିବେ ଯେ ସେମାନଙ୍କର ଯେଉଁ ଲୋକ ପାଇବ ତାଙ୍କର ଷ୍ଟାଟସ୍ଟା ସେମାନେ ଚେକିଂ କରିପାରିବେ। କିନ୍ତୁ ଯେତେବେଳେ ଏବେ CSC centre ମାନଙ୍କରେ ପ୍ରୋବ୍ଲେମ୍ ହେଉଛି କ'ଣ, ଯେଉଁମାନେ ଆକୁ CSC VLE ମାନେ ବି ଦେଖିବା ନିହାତି ଆବଶ୍ୟକ। ଯେଉଁ ଜନସେବା କେନ୍ଦ୍ର ଭାଇମାନେ ଅଛନ୍ତି, ସେମାନେ ବି ନିଶ୍ଚିନ୍ତ ଦେଖନ୍ତୁ। ଏଠି ପ୍ରୋବ୍ଲେମ୍ ହେଉଛି କ'ଣ, ଯଦି ଆପଣମାନେ ଏଠି ମେଲ୍ ID ଦେଉଛନ୍ତି ଆଉ ପାସୱାର୍ଡ଼ ଦେଉଛନ୍ତି ଆପଣମାନଙ୍କର, ଦେଖନ୍ତୁ, ମୁଁ ଏଠି ମେଲ୍ ID password ଦେଇକି ଦେଖାଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ, ମେଲ୍ ID password ଦେଇ ତ ଲଗ୍ଇନ୍ କରୁଛି, ଲେଖିଲା ଇନଭ୍ୟାଲିଡ଼ ଇମେଲ୍ ଅର୍ ପାସୱାର୍ଡ଼। ଠିକ୍ ଅଛି, ଇନଭ୍ୟାଲିଡ଼ ଇମେଲ୍ ଅର୍ ପାସୱାର୍ଡ଼ ଏମିତି କିଛି ଲେଖୁଛି, ପ୍ରାୟ ସମସ୍ତଙ୍କର ଏମିତି। ଏ ଯେଉଁ ଇନଭ୍ୟାଲିଡ଼ ଇମେଲ୍ ଅର୍ ପାସୱାର୍ଡ଼ ଲେଖୁଛି, ଏ ଇନଭ୍ୟାଲିଡ଼ ଇମେଲ୍ ଅର୍ ପାସୱାର୍ଡ଼ ଲେଖିବାର କାରଣ ମୁଁ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣମାନେ ସୁଭଦ୍ରା ଯୋଜନା ସାଇଟ୍ ଓପନ୍ କରିନେବେ। ସାଇଟ୍ ଓପନ୍ କଲା ପରେ ଯେଉଁମାନଙ୍କର ଏମିତି ଲେଖୁଛି, ସେମାନଙ୍କର ଗୋଟେ DM, ଆପଣଙ୍କର ଯିଏ ଜନସେବା କେନ୍ଦ୍ର ଯିଏ DM ଥିବେ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ ମ୍ୟାନେଜର ଯିଏ, ସେମାନେ ଆପଣମାନଙ୍କର ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଥିବ, ସେ ଗ୍ରୁପ୍, ସେ DM ସେ ଗ୍ରୁପ୍ରେ ଗୋଟେ ଲିଙ୍କ୍ ଛାଡ଼ିଥିବେ। ସେଇ ଲିଙ୍କ୍ରେ ଆପଣମାନେ କ୍ଲିକ୍ କରିକି ସୁଭଦ୍ରାର ଦେଖିପାରିବେ। କେମିତି ଦେଖିପାରିବେ ନା, ଯେଉଁ CSC VLE ମାନେ ବି ଏ ଭିଡ଼ିଓ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଯେଉଁ ସାଧାରଣ ଯେଉଁମାନେ ଆପ୍ଲାଏ କରିଛନ୍ତି ସୁଭଦ୍ରା ଯୋଜନାରେ, ସେମାନେ ବି ତାଙ୍କ ଷ୍ଟାଟସ୍ଟା ବି କେମିତି ଆପଣମାନେ ଷ୍ଟାଟସ୍ ତାଙ୍କର କ'ଣ ଦେଖାଉଛି, କେଉଁମାନଙ୍କର କ'ଣ ଦେଖେଇଲେ ପଇସା ପାଇବେ, ଏଇ ଭିଡ଼ିଓ ମାଧ୍ୟମରେ କହିବି ଆଗକୁ। ଚାଲନ୍ତୁ ଦେଖିବା। ତା ଦେଖନ୍ତୁ, ଯେଉଁ VLE ମାନେ ବି ଭିଡ଼ିଓଟା ଦେଖନ୍ତୁ, ତାଙ୍କରି ମାନଙ୍କ ପାଇଁ ସ୍ପେଶାଲ ବି ଏଇ ଭିଡ଼ିଓଟା ରହୁଛି। ଫାଷ୍ଟ ଆପଣମାନେ କ'ଣ କରିବେ, ସୁଭଦ୍ରା ପୋର୍ଟାଲଟିକୁ ଓପନ୍ କରିନେବେ। ଦେଖନ୍ତୁ, ମୁଁ ଓପନ୍ କରି, ଠିକ୍ ଅଛି, ସୁଭଦ୍ରା ପୋର୍ଟାଲଟିକୁ ଓପନ୍ କଲା ପରେ ମୁଁ ଡେସ୍କଟପ୍ ସାଇଟ୍ ବର୍ତ୍ତମାନ କରିନେଉଛି। ଠିକ୍ ଅଛି, ସୁଭଦ୍ରା ପୋର୍ଟାଲଟା ଓପନ୍ କରିନେଲି। ସୁଭଦ୍ରା ପୋର୍ଟାଲ ଓପନ୍ କଲା ପରେ ଏଇଠି ଯେଉଁ ଆପଣମାନଙ୍କର ଆସୁଛି ଅଧିକାରୀ ଲଗଇନ୍, ଆପଣ ଅଧିକାରୀ ଲଗଇନ୍ରେ ଫାଷ୍ଟ CSC login କରିକି ଆପଣମାନଙ୍କର CSCର ID ଆଉ ପାସୱାର୍ଡ଼ ଦେଇକି ଲଗଇନ୍ କରିନେବେ। ଠିକ୍ ଅଛି, ID password ଦେଇ ଲଗଇନ୍ କରିନେବେ। ମୁଁ ଫାଷ୍ଟ ଲଗଇନ୍ କରିଦେଉଛି, ତାପରେ ଆପଣମାନଙ୍କୁ କହୁଛି କ'ଣ କରାଯିବ। ସୋ ଦେଖିପାରୁଥିବେ, CSC ID password ଦେଇକି ମୁଁ ଲଗଇନ୍ କରିନେଲି। ଲଗଇନ୍ କଲା ପରେ ଆପଣମାନଙ୍କର ତ ଏଇଭଳିଆ ପେଜ୍ ଆସିଯିବ। ଏଇଭଳିଆ ପେଜ୍ ଆସିଗଲା ପରେ ଆପଣମାନଙ୍କର ଆଧାର ନମ୍ବର ଦେବାକୁ କହିଛି। ଆପଣମାନେ ଯଦି କମ୍ପ୍ୟୁଟର କିମ୍ବା ନିଜ ମୋବାଇଲ ଫୋନ୍ରେ ବି ଦେଖୁଛନ୍ତି, କମ୍ପ୍ୟୁଟରରେ ଦେଖିଲେ ସାୟଦ ଭଲ ହେବ। କି ଏଇଟା ମୁଁ ଆପଣମାନଙ୍କୁ ଟିକେ କମ୍ପ୍ୟୁଟରରେ ଦେଖିବା ସମ୍ଭବ ହେଲାନି, ପ୍ରୋବ୍ଲେମ୍ ହେଲା ବୋଲି ସ୍କ୍ରିନ୍ ରେକର୍ଡ଼ିଂ, ସେଥିପାଇଁ ମୁଁ ଆପଣମାନଙ୍କୁ ମୋବାଇଲ ସ୍କ୍ରିନ୍ ରେକର୍ଡ଼ିଂ କରିକି ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଆପଣମାନେ କ'ଣ କରିବେ ନା, ଏଇଟା ଫାଷ୍ଟ ସୁଭଦ୍ରାର ପୋର୍ଟାଲ CSCରେ ଲଗଇନ୍ କରିନେବେ। ଲଗଇନ୍ କଲା ପରେ କ'ଣ କରିବେ ନା, ଲଗଇନ୍ କଲା ପରେ କମ୍ପ୍ୟୁଟରରେ ଯେମିତିକି ପ୍ଲସ୍ ଚିହ୍ନ ମାରିକି ଆଉ ଗୋଟେ ପେଜ୍ ଓପନ୍ ହୁଏ, ସେମିତି ମୋବାଇଲରେ ବି ସେମିତି ଆପଣମାନେ ଏଠି ପ୍ଲସ୍ ଚିହ୍ନ ମାରିକି ଆପଣମାନଙ୍କର ଏଇ ଯେଉଁ ଜାଗାରେ ଯେଉଁ ପ୍ଲସ୍ ଚିହ୍ନ ଅଛି ମାରିକି ଆଉ ଗୋଟେ ପେଜ୍ ଓପନ୍ କରିଦେବେ। ଓପନ୍ କଲା ପରେ ପୁଣି ସେଇ ସୁଭଦ୍ରା ସର୍ଚ୍ଚ କରିନେବେ।
ପୁଣି ସେଇ ସୁଭଦ୍ରା ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ପୁଣି ମାରିବେ ଅଧିକାରୀ ଲଗଇନ୍। ଅଧିକାରୀ ଲଗଇନ୍ ମାରିବେ। ମାରିଲା ପରେ ଏଇଠି କ'ଣ କରିବେ? ଏଇଠି ସେ ଯେଉଁ ଲିଙ୍କଟାକୁ ଆପଣ ପେଷ୍ଟ କରିବେ। ସେ ଲିଙ୍କଟା ଯଦି ଆପଣମାନଙ୍କ ପାଖରେ ନାହିଁ, ମୋତେ ପର୍ସନାଲି ହ୍ୱାଟ୍ସଅପ୍ କରନ୍ତୁ। ମୁଁ ଆପଣମାନଙ୍କୁ, ଯଦି ଆପଣ CSC centre ଅଛି, ଆପଣ ସେ ଲିଙ୍କଟା ଆପଣମାନଙ୍କର ଆପଣ DMକୁ ମେସେଜ୍ କଲେ ସେମାନେ ବି ଆପଣମାନଙ୍କୁ ସେ ଲିଙ୍କଟା ଦେଇନେବେ। ସେ ଲିଙ୍କଟା ମୁଁ ବର୍ତ୍ତମାନ ଏଇଠି ପେଷ୍ଟ କରିନେଉଛି। ଠିକ୍ ଅଛି, ସେ ଲିଙ୍କଟା ଆପଣମାନେ ଏଇଠି ପେଷ୍ଟ କରିନେବେ। ଲିଙ୍କଟା ପେଷ୍ଟ କରିବେ। ଲିଙ୍କ କାହିଁକିନା ଯେହେତୁ ସର୍ଭର ଡାଉନ୍ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି ସେ ଲିଙ୍କକୁ ପେଷ୍ଟ କରି। ଠିକ୍ ଅଛି, ସେ ଲିଙ୍କଟା ପେଷ୍ଟ କଲା ପରେ ଏଇଭଳିଆ ପୋର୍ଟାଲଟା ଡାଇରେକ୍ଟ ଓପନ୍ ହେଇଯିବ। ସେ ଓପନ୍ ହେଇଗଲା ପରେ ଆପଣମାନଙ୍କର ଯେଉଁ ଥିବ ସୁଭଦ୍ରାର ଯେଉଁ ଆପଣମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁ ରିସିପ୍ଟ ଉପରେ ଲେଖା ହେଇଥିବ, ସେ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଇଠି ଆପଣମାନେ ଟାଇପିଂ କରିବେ। ସୋ ଏଇଠି ଆପଣମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଦେଇକି ଆପଣମାନେ ଏଇଠି ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ସେ ଯେଉଁ ଆପଣମାନଙ୍କ ଏନରୋଲମେଣ୍ଟ ନମ୍ବର ଦେଇ ସର୍ଚ୍ଚ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଡିଟେଲ୍ସ ସବୁ ଏଇଠି ଆସିଯିବ। ଆପ୍ଲିକେସନ୍ କେବେ ଆପ୍ଲାଏ ହେଇଛି। ତାପରେ ଏଇଠି ଦେଖିପାରୁଥିବେ eKYC complete, eKYC mode OTP, approval status under process, payment status ବର୍ତ୍ତମାନ ପେମେଣ୍ଟ ଆମକୁ ମିଳିନାହିଁ, ଆପ୍ରୁଭାଲ୍ ଅଣ୍ଡର ପ୍ରୋସେସ୍ରେ ଅଛି। ଠିକ୍ ଅଛି, ଏଇସବୁ ଆପଣମାନଙ୍କର ଷ୍ଟାଟସ୍ ଆପଣମାନେ ଚାହିଁଲେ CSC centre ଯାଇକି ଦେଖିପାରିବେ। ଷ୍ଟାଟସ୍ ମଧ୍ୟ ଆସିଗଲାଣି, ସେ ସେଣ୍ଟରମାନଙ୍କରେ ଚାହିଁଲେ ଦେଖିପାରିବେ। ସବୁ CSC VLE ମାନେ ବି ଷ୍ଟାଟସ୍ଟା ଏମିତି ଦେଖିଲେ ହିଁ ଆପଣମାନଙ୍କର ଶୋ ହେବ, ନହେଲେ ମେଲ୍ ID password ଦେଲେ ବର୍ତ୍ତମାନ ସର୍ଭର ଡାଉନ୍ ପାଇଁ ଖୋଲିବନି। ଏ ଲିଙ୍କ ଜରିଆରେ ଆପଣମାନେ ସବୁ କଷ୍ଟମରଙ୍କର ଦେଖିକି ତାଙ୍କୁ କହିପାରିବେ। ଆଉ ସବୁ କଷ୍ଟମରମାନଙ୍କୁ ବି କହୁଛି, ଏମିତି ଆପଣମାନେ ଜାଣିପାରିବେ, ସୁଭଦ୍ରାର ଷ୍ଟାଟସ୍ ଆପଣମାନେ ଏମିତି ଚେକ୍ କରିପାରିବେ। ସୋ ଆପଣମାନେ ନିଜେ ନିଜେ ଜାଣିପାରିବେ ଯେ ଆପଣମାନଙ୍କର ପେମେଣ୍ଟ ଆସିବ ନ ଆସିବ। ଆପଣମାନେ ନିଜେ ଚାହିଁଲେ CSC centre ଯାଇକି ବୁଝିପାରିବେ। ଠିକ୍ ଅଛି, ଏସବୁର ସମୟ ବି ଆସିଗଲାଣି। ଆପଣମାନେ ଏବେ ବି ଯାଇକି, ଯେଉଁମାନଙ୍କୁ ପଇସା ମିଳିନି, ଯେଉଁ ଆପ୍ଲାଏ କରିବା ପରେ, ସେମାନେ ନିଜେ ନିଜେ ଯାଇକି ଜନସେବା କେନ୍ଦ୍ରମାନଙ୍କରେ ବୁଝି ନିଅନ୍ତୁ, ତାଙ୍କ ରସିଦ ନେଇକି ଯାଇକି ବୁଝି ନିଅନ୍ତୁ ସେମାନେ କେମିତି ପଇସା ତାଙ୍କର ମିଳିବ, କ'ଣ କଲେ ମିଳିବ, ଆଉ ତାଙ୍କର ପେଣ୍ଡିଂରେ ଅଛି କିମ୍ବା ଆପ୍ରୁଭାଲ୍ ଅଛି, କ'ଣ ଅଛି, ସବୁକିଛି ଆପଣମାନେ ସେଇଠି ଯାଇ ପଚାରିପାରିବେ। ସୋ ଏଇ ଥିଲା ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବା ସହିତ ଆମ ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରିବେ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ କରିଦେଲେ ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ ସର୍ବପ୍ରଥମେ ମିଳିଯିବ। ସୋ ଦର୍ଶକ ବନ୍ଧୁ, ଏଇଠି ଭିଡ଼ିଓଟି ଶେଷ କରୁଛି। ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।